3 ଦିନ ହେଲାଣି ରାଉରକେଲାରେ ସଙ୍ଗୀନ ପରିସ୍ଥିତି। ପ୍ରଦୂଷଣରେ ଲୋକେ ଅଣନିଶ୍ୱାସୀ। ଦିନ ରାତି ଧୂଳି ଓ ଧୂଆଁରେ ଲୋକେ କଲବଲ। ଏପରିକି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରଦୂଷଣରେ ଲୋକେ ପୁରା ଛଟପଟ ବୋଲି କହିଲେ କିଛି ଭୁଲ ହେବ ନାହିଁ। 3 ଦିନ ହେଲା ଏପରି ଅବସ୍ଥା ଲାଗି ରହିଛି। ଏହି ପରିସ୍ଥିତିକୁ ସ୍ୱୀକାର କରିଛି ଆଞ୍ଚଳିକ ପ୍ରଦୂଷଣ ବିଭାଗ। ଏହାର ନିରାକରଣ ପାଇଁ ଉଦ୍ୟମ କରାଯାଉଥିବା କୁହାଯାଇଛି। ବାୟୁ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ଦିନରେ ମଧ୍ୟ କୋହଲା ପାଗର ଭ୍ରମ ସୃଷ୍ଟି ହେଉଛି। ସହରର ମୁଖ୍ୟ ରାସ୍ତା, ହକିଛକ, ମହତାବ ରୋଡ ସବୁଠି ସେହି ସମସ୍ୟା। ଲୋକେ ପୁରା ତ୍ରାହି ତ୍ରାହି ଡାକିଲେଣି।
ଗାଡ଼ି ଚଲେଇବା ପାଇଁ ବି ଅସୁବିଧା ହେଉଛି, ଭିଜିବିଲିଟି କମ୍ ହେଇଯାଇଛି। ଆଉ ଏଇଟା ପୁରା ରାଉରକେଲା ସାରା ପୁରା ଧୂଆଁ ଧୂଆଁ ଦେଖାହେଉଛି। ସକାଳେ ଆମେ ଭାବୁଛୁ ଯେ କୁହୁଡ଼ି ଅଛି, କିନ୍ତୁ ହୋଲ୍ ଡେ ମାନେ ଯେମିତି ମେଘ ଭଳିଆ ହେଇଯାଇଛି, ପୁରା ମେଘୁଆ ପାଗ ଭଳିଆ। ନିଶ୍ୱାସ ପାଇଁ ଗୋଟେ ଅଜବ ପ୍ରକାର ନାକ ଜଳୁଛି ଏବେ ବର୍ତ୍ତମାନ। ଏଇଟା ଗୋଟେ ମାନେ ପଲ୍ୟୁସନ୍ ପାଇଁ ହେଉଛି। ଆପଣ ବି ଫିଲ୍ କରିପାରୁଥିବେ ଯେ କେମିତି ହେଉଛି, ମାନେ ନିଶ୍ୱାସ ନେବାକୁ ବି ଅସୁବିଧା ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ତାଙ୍କ ପାଖକୁ ସିଧାସଳଖ ଯିବା। ପବନ, ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ଯାହା ପ୍ରତିକ୍ରିୟା ଆମେ ବର୍ତ୍ତମାନ ଶୁଣୁଥିଲୁ ସ୍ଥାନୀୟ ଲୋକଙ୍କର, ଯେ ସେମାନେ କହୁଛନ୍ତି ଯେ ରାସ୍ତାରେ ଚାଲି ହେଉନି ଏବଂ ଧୂଳି ଧୂଆଁରେ ଭର୍ତ୍ତି ହୋଇଯାଇଛି ସ୍ଥାନୀୟ ଅଞ୍ଚଳ। ତ ଆପଣ ପୁରା ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି? ଆପଣ ନିଜେ କ'ଣ ଅନୁଭବ କରିପାରୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯଦି ମୁଁ ନିଜ କଥା ଯଦି କହିବି, ବିଗତ ଯଦି କହିବା କିଛି ବର୍ଷ ହେଲା ଏଇଭଳିଆ ସ୍ଥିତି ଉପୁଜି ନଥିଲା। ଗତ 3 ଦିନ ହେଲା ରାଉରକେଲା ସହରର ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଘରେ ମଧ୍ୟ ରହି ହେଉନାହିଁ କି ବାହାରେ ମଧ୍ୟ ରହି ହେଉନାହିଁ। ତେବେ ଆମେ ଏବେ ଆମ ଯେଉଁ କଲେଜରେ ଅଛୁ, ସେ କଲେଜ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ଆମେ ମ୍ୟୁନିସିପାଲ କଲେଜରେ ଅଛୁ। ସୁପ୍ରିୟା, ଟିକେ ପ୍ରତିକ୍ରିୟା ନେବା ଯେ ଏଇ ଛାତ୍ରଛାତ୍ରୀମାନେ ହିଁ ଘରୁ ବାହାରକୁ ଆସିଥାନ୍ତି, ପ୍ରତ୍ୟେକ ଦିନ କଲେଜ ଆସନ୍ତି, କଲେଜରୁ ଘରକୁ ଯାଆନ୍ତି। ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଅସୁବିଧା ଫେସ୍ କରୁଛନ୍ତି।
ଦୀର୍ଘ 3 ଦିନ ହେବ ରାଉରକେଲା ସହର ଯେଭଳି ଭାବେ ଏକ ଧୂଳିର ଆସ୍ତରଣରେ ଖେଳିଯାଇଛି। ବର୍ତ୍ତମାନ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଭ୍ 1490, ଯିଏକି ଏକ୍ସଟ୍ରିମଲି ହାଜାର୍ଡସ୍, ଯିଏକି ଛାତ୍ରଛାତ୍ରୀମାନେ ଆମେ ବି ମଧ୍ୟ ସକାଳ 7ଟାରୁ ଘରୁ ବାହାରୁଛୁ, ମାନେ 2 ମିଟର 1 ମିଟର ପର୍ଯ୍ୟନ୍ତ ଦେଖାଯାଉ ନାହିଁ, ଆଖି ଏମିତି ପଡ଼ୁଛି, ଯାହା ଭିତରେ ଆମେ ସେଇ ଏୟାରଟାକୁ ଆମେ ବ୍ରିଦିଂ ବେଳେ ନେଉଛୁ, ବହୁତ ପ୍ରୋବ୍ଲେମ୍ ମଧ୍ୟ ଆମେ ଫେସ୍ କରୁଛୁ। ଏବଂ ଏଭଳି ଏକ ଆମେ ମଧ୍ୟ ଭାବୁଛୁ ଯେ କି ବର୍ତ୍ତମାନ ଯେଉଁ ରାଜ୍ୟରେ 800ରୁ ଅଧିକ ସ୍ଥାନ ଜଙ୍ଗଲରେ ନିଆଁ ଲାଗିଯାଇଛି, ଆମ ରାଉରକେଲା ବନଖଣ୍ଡରେ ମଧ୍ୟ 139ଟି ଛୋଟ ଛୋଟ ଜଙ୍ଗଲ ନିଆଁ ଲାଗିଯାଇଛି, ଯାହାଫଳରେ ବୋଧହୁଏ ତାରି ପ୍ରଭାବରେ ରାଉରକେଲାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିବାରେ ଲାଗିଛି ଏବଂ ଯାହାଫଳରେ ଏହା କେବଳ ଆମମାନଙ୍କୁ ନୁହେଁ, ସାରା ରାଉରକେଲାବାସୀକୁ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ଆପଣ କେମିତି ଫେସ୍ କରୁଛନ୍ତି? ଯେହେତୁ ଯଦି ଦେଖିବେ ଛୋଟ ଛୁଆ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଯେଉଁମାନେ ରୋଗୀ ହୁଅନ୍ତୁ, ସମସ୍ତେ କଷ୍ଟ ପାଉଛନ୍ତି ନିଶ୍ଚିତ ରୂପେ।
ହଁ, ଓଭିୟସଲି ମୁଁ ତ ନିଜେ ସାଇକେଲରୁ ସକାଳୁ ଆସୁଛି, ମାନେ କି ମାସ୍କ ତ ଏକରେ ପିନ୍ଧୁଛୁ, ତାପରେ ପୁଣି ଏତେ ଧୂଳି ହେଉଛି, ତା ଦେହରେ ନିଶ୍ୱାସ ନେବାରେ ବି ଏଇ ଏନଭାରମେଣ୍ଟରେ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଖି ବି ଜଳୁଛି, ଦେଖା ବି ଯାଉନି କିଛି ବାଟ ପର୍ଯ୍ୟନ୍ତ, ବହୁତ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ରୋଗୀମାନଙ୍କର ତ ତାଙ୍କୁ ଅକ୍ସିଜେନ୍ ମାତ୍ରା ଆହୁରି ଅଧିକା ଦରକାର। ତ ଯେତିକି ପଲ୍ୟୁସନ୍ ହେଇଛି ଏବେ ଜଙ୍ଗଲ ଜଳିବା ଯୋଗୁଁ, ସେଇଥିରେ କାର୍ବନ ଡାଇଅକ୍ସାଇଡ଼ ଏତେ ମାତ୍ରାରେ ବଢ଼ିଯାଇଛି କି ତାଙ୍କୁ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ନିଶ୍ଚିତ ରୂପେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆସୁଛନ୍ତି, ଆଉ କ'ଣ ସବୁ ଅସୁବିଧାର ଫେସ୍ କରୁଛନ୍ତି?
ସାର୍, ଗାଡ଼ି ଚଲେଇଲାକୁ ଆଖି ଜଳୁଛି, ମାନେ ଚଲେଇ ହେଉନି, କିଛି ଦୂର ଯାକେ ଦେଖାଯାଉନି, ମାନେ ରାସ୍ତା ଦେଖାଯାଉନି। ମାସ୍କ ପିନ୍ଧିଲାକୁ ବି କିଛି ମାନେ ନିଶ୍ୱାସ ନେଉନି, ସେଇ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯିବା ଯୋଗୁଁ ଯେଉଁ ଜଙ୍ଗଲ ଜଳେଇ ଦେଉଛନ୍ତି।
ସାର୍, ଯଦି ଆପଣ ଦେଖିବେ ଦୀର୍ଘ ବର୍ଷ ଆପଣ ରାଉରକେଲା ରହିଛନ୍ତି, ଯଦି ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଛୋଟ ଛୋଟ କମ୍ପାନୀ ଅଛି, ସେମାନଙ୍କ ମଧ୍ୟ ନିର୍ଗତ ଧୂଆଁରୁ ମଧ୍ୟ ଏ କାରଣଟି ଅଧିକ ବଢ଼ିଗଲା କି ରାଉରକେଲା ସହର ଏବେ ଦିଲ୍ଲୀ ଭଳିଆ ହେବାକୁ ଯାଉଛି କି?
ଆଜ୍ଞା, ବର୍ତ୍ତମାନ ଯେଉଁଟା ଏଇଟା ହେଇଛି ରାଉରକେଲାରେ, ଏଟାକୁ ଫଟୋ କେମିକାଲ ସ୍ମୋକ୍ କୁହାଯାଏ। ଏବଂ ଏଇଟା ଆକ୍ଚୁଆଲି କ'ଣ ହୁଏ, ଗରମ ଦିନ ହାଇ ଟେମ୍ପରେଚରରେ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରେ ଅଛି, ସେଇଥିରେ ଯେଉଁ ଧୂଆଁରେ ସ୍ମୋକ୍ରେ ଆସୁଥିବା ନାଇଟ୍ରୋଜେନ୍ ଅକ୍ସାଇଡ଼୍ସ, ସଲଫର ଅକ୍ସାଇଡ଼୍ସ ବା ଅନ୍ୟାନ୍ୟ ଯେଉଁ ସବୁ ଗ୍ୟାସେସ୍ ସ୍ମୋକ୍ ସବୁ ବାହାରୁଛି, ତା ସହିତ ରିଏକ୍ସନ୍ ହେଇକରି ଏ ପ୍ରକାର ଗୋଟେ ହୁଏ, ଯେଉଁଟାକୁ ସ୍ମୋକ୍ ଭଳିଆ ଦେଖାଯାଏ, କିନ୍ତୁ ଏଇଟା ପ୍ରକୃତି ଏଇଟା ହେଉଛି ଫଟୋକେମିକାଲ ସ୍ମୋକ୍। ଏବଂ ଏଇ ସ୍ମୋକ୍ଟାରେ ଯୋଗୁଁ ହାଇ ଏଇଟା ପାରହ୍ୟାପ୍ସ ରାଉରକେଲାରେ ବର୍ତ୍ତମାନ ଯେଉଁ ହେଇଛି ଯେ ଚାରିଆଡ଼େ ଜଙ୍ଗଲରେ ନିଆଁ ଜଳୁଛି, ପ୍ଲସ୍ ଏଠି ଯେଉଁ ରାସ୍ତାଘାଟ ଯେଉଁ ସବୁ ତିଆରି ହେଉଛି ସେଠୁ ଡଷ୍ଟ ଏମିସନ୍ ହେଉଛି, ତାପରେ ଗାଡ଼ି ଇତ୍ୟାଦିର ଏମିସନ୍ ବି ଅଛି। ତ ଯେତେ କୋଲ୍ ବର୍ଣ୍ଣିଂ, ଫସିଲ୍ ଫୁଏଲ୍ ବା ବିଭିନ୍ନ ପ୍ରକାର ଯେଉଁ ଜଳୁଛି, ସ୍ମୋକ୍ ବାହାରୁଛି, ତାର ସନଲାଇଟ୍ ସହିତ ରିଏକ୍ସନ୍ ହେଇକରି ଏ ଫଟୋକେମିକାଲ ସ୍ମୋକ୍ ହେଉଛି। ଏବଂ ଏହା ଯୋଗୁଁ କ'ଣ ହେଉଛି, I irritation ହେବ ଏବଂ ଏଠି ସ୍କିନ୍ ଡିଜିଜେସ୍ ବି ସବୁ ହେଇପାରେ। ଏହା ଯୋଗୁଁ ରେସ୍ପିରେଟରୀ ଡିଜିଜେସ୍ ହଁ, ରେସ୍ପିରେଟରୀ ଡିଜିଜେସ୍ ହେବ, ବ୍ରିଦିଂ ପ୍ରୋବ୍ଲେମ୍ ହେବ।
ବ୍ରିଦିଂ ନେବାରେ।
ତ ସେଇଥିପାଇଁ ଏଥିପାଇଁ ଜନସାଧାରଣ ଆମେ ସମସ୍ତେ ସଚେତନ ହେବା ଦରକାର, ଜଙ୍ଗଲର ନିଆଁକୁ ଲିଭିବା ଦରକାର, ଯେତେ କମ୍ରୁ କମ୍ ପରିମାଣରେ ଡଷ୍ଟ ଏମିସନ୍ ହେବ ରାସ୍ତାଘାଟର ବିଭିନ୍ନ ଜାଗାକୁ, ତା ପାଇଁ ଆମେ ସତର୍କ ହେବା ଦରକାର, ତାହେଲେ ଯେ ଠିକ୍ ହେବ। ତ ସମସ୍ତେ ଏଥିରେ ସରକାର ସହିତ ସମସ୍ତେ ଜନସାଧାରଣ ମିଶିକରି ଆମେ ଏହା ପାଇଁ ସଚେତନ ହେବା ଦରକାର, ତାହେଲେ ଯେ ସମସ୍ତଙ୍କର ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି। ଆଜ୍ଞା।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ପବନ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ବିଭିନ୍ନ ପ୍ରକାର ଭ୍ରମ ସୃଷ୍ଟି କରୁଛି ଏବଂ ଯାତାୟାତରେ ମଧ୍ୟ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ପବନ, ଆପଣଙ୍କର ମନେ ଥିବ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ ଏତେ ପ୍ରଦୂଷଣ ବଢ଼ିଯାଇଥିଲା, ସେଠାରେ ମଧ୍ୟ ରାସ୍ତାଘାଟ ଦେଖାଯାଉନଥିଲା। ଏଭଳି ସ୍ଥିତିରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେଭଳି ଆରଏମସି କ'ଣ ବ୍ୟବସ୍ଥା ଗ୍ରହଣ କରିଛି, ରାଉରକେଲା ପ୍ରଶାସନ କ'ଣ ବ୍ୟବସ୍ଥା ଗ୍ରହଣ କରିଛି ଏଇ ଯେଉଁ ପାଗକୁ ଅର୍ଥାତ୍ ଏଇ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ବିବର୍ତ୍ତନ କହିବା ପାଇଁ ଚାହିଁବି ଯେ ଦିଲ୍ଲୀ ଭଳିଆ ଭ୍ରମ ସୃଷ୍ଟି ବା ଦିଲ୍ଲୀ ଭଳିଆ ପଲ୍ୟୁସନ୍ ବା ପ୍ରଦୂଷଣ ମାତ୍ରା ଏତେ ବଢ଼ିଯିବ ନାହିଁ ତ ରାଉରକେଲା ସହରରେ, ଯଦି ବିଗତ କିଛି ବର୍ଷ ମଧ୍ୟରେ ଏଭଳିଆ ସ୍ଥିତି ଉପୁଜି ନଥିଲା। ଏଇ ଗତ 3 ଦିନ ହେଲା ହିଁ ଏଭଳିଆ ମାନେ ଅବସ୍ଥିତି ବା ସ୍ଥିତି ଏମିତି ରହିଛି। ତେଣୁ ଟିକେ ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବା କଥା, କିନ୍ତୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଉରକେଲା ମହାନଗର ନିଗମ କଥା କୁହନ୍ତୁ, ଏମାନେ କ'ଣ ପଦକ୍ଷେପ ନେବା କଥା? ଯେହେତୁ ଆପଣ ପ୍ରଫେସର, କେମିତି ଦେଖନ୍ତି?
ଆଜ୍ଞା, ଏମିତି ତ ରାଉରକେଲାରେ କେବେ ହେଇନଥିଲା ଖରାଦିନ, ଏଇଟା ପ୍ରଥମ ଥର ପାଇଁ ଏ ବର୍ଷ ହେଇଛି, 2-3 ଦିନ ହେଲାଣି।
ଦିଲ୍ଲୀ ହେଇଯିବନି ତ? ଦିଲ୍ଲୀର ପଲ୍ୟୁସନ୍ ଯେମିତି ରାଉରକେଲା ପଲ୍ୟୁସନ୍ ସେମିତି ହେଇଯିବ କି?
ନା, ଦିଲ୍ଲୀ ପରିକା ସେ ପ୍ରକାର ଭୟଙ୍କର ସ୍ଥିତି ହେବନି ରାଉରକେଲାରେ, କାହିଁକି ଏଠି ସେତେ ଭେହିକୁଲାର ଏମିସନ୍ ନାହିଁ, ସେତେ ଯାନବାହନ ନାହିଁ, ସେତେ ପଲ୍ୟୁଟେଡ୍ ସିଟି ବି ନୁହଁ, ସେଥିପାଇଁ ଦିଲ୍ଲୀ ଭଳିଆ ସେ ପ୍ରକାର ହେବ ନାହିଁ। କିନ୍ତୁ ଆମକୁ ବିଶେଷ କରି
ନିଶ୍ଚିତ ଭାବେ ଆମକୁ ହଇରାଣ କରିଦିଅ। ଗତ ଯେଉଁ 3 ଦିନ ହେଲା ଆଉ ଦିନ ରାତି 24 ଘଣ୍ଟା ଏଭଳିଆ ସ୍ଥିତି ରହିଛି, ଧୂଳି ଧୂଆଁରେ ଆମେ ମଧ୍ୟ ଅନିଶ୍ୱାସୀ।
ଆଜ୍ଞା, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ, ଆମର ପ୍ରଶାସନକୁ, ଆମର ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ଆମର ଯେଉଁ ରାସ୍ତା ଇତ୍ୟାଦି ଯେଉଁ ସବୁ କାମ ଚାଲିଛି, ସ୍ପେସିଫିକାଲି ସବୁ ଜାଗାରେ ଡଷ୍ଟ ଏମିସନ୍ ବହୁ ପରିମାଣରେ ହେଉଛି, ପ୍ଲସ୍ ଇଏ ଯେଉଁ ଧୂଆଁ ବାହାରୁଛି, ଇଏ ଯୋଗୁଁ ଏ କାରଣ ହେଇଛି। ସେଥିପାଇଁ ୟାକୁ ଆମେ ସତର୍କ ହେବାକୁ ପଡ଼ିବ, ସମସ୍ତଙ୍କର ମଙ୍ଗଳ ପାଇଁ ଏ କାମଟା କରିବାକୁ ପଡ଼ିବ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ ବିବର୍ତ୍ତନ, ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ ରହିଲେ, ରାଉରକେଲା ମହାନଗର ନିଗମର ଯେଉଁ କମିଶନର ରହିଲେ, ସମସ୍ତେ ମଧ୍ୟ ଆମେ ମଧ୍ୟ କଥାବାର୍ତ୍ତା କରିଥିଲୁ ତାଙ୍କ ସହିତ, ଆଲୋଚନା ମଧ୍ୟ କରିଥିଲୁ।
ସ୍ଥିତି ନ ଉପୁଜେ, ପ୍ରଦୂଷଣ ଆହୁରି ଆଗକୁ ନ ବଢ଼େ, ବ୍ୟାପକ ରୂପ ଧାରଣ ନ କରେ, ସେଥିପ୍ରତି ଦୃଷ୍ଟି ଦେବାର ବିଶେଷ ଭାବରେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।